ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପଟିଲୋ ଗ୍ରାମର ଏକ ଅସହାୟ ଦିବ୍ୟାଙ୍ଗ ପରିବାରକୁ ସହାୟତାର ହାତ ବଢ଼ାଇଲା ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ। ଅସହାୟ ପରିବାରଟି ହେଲେ ପଟିଲୋ ଗ୍ରାମର ଲୋକନାଥ ମାଝୀ, ଯାହାଙ୍କର ଗୋଟିଏ ଚକ୍ଷୁ ଦୃଷ୍ଟିହୀନ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ପୁଅ ନଟବର ମାଝୀ, ଯିଏକି ମାନସିକ ବିକୃତ ଏବଂ ବ୍ରେନ୍ ଟ୍ୟୁମର ସହ କ୍ୟାନ୍ସର ରୋଗରେ ପୀଡ଼ିତା। ଝିଅ ଝରଣା ମାଝୀ ଏବଂ ତାଙ୍କ ସ୍ତ୍ରୀ ସୁରତୀ ମାଝୀ ଏହି ଜଣେ ସଦସ୍ୟ, ଯିଏକି ଏମାନଙ୍କ ସେବା କରିବା ସହ ଦିନ ମଜୁରିଆ କାମ କରି ନିଜ ପରିବାର ସମ୍ପୂର୍ଣ୍ଣ ଭରଣ ପୋଷଣ କରନ୍ତି। ସେ ଯାହା କିଛି ପଇସା ଆଣନ୍ତି, ତାହା ଦୁଇଟି ପିଲାଙ୍କର ଔଷଧ ଖର୍ଚ୍ଚ ସହ ଘରର ଭରଣ ପୋଷଣ କରିବା ପାଇଁ କଷ୍ଟସାଧ୍ୟ ହୋଇଥାଏ। ଏହି ଖବରଟି ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ ପାଖରେ ଆସି ପହଞ୍ଚିଥିଲା। ତାଙ୍କ ଅସୁବିଧାକୁ ସୁଧାରିବା ପାଇଁ ଏହି ଟ୍ରଷ୍ଟର କିଛି ସଦସ୍ୟ ଆଉ ସଦସ୍ୟା ପହଞ୍ଚି ତାଙ୍କୁ ଗୋଟିଏ ପରିବାର ଦୋକାନ କରାଇଦେବା ଲାଗି ପ୍ରତିଶ୍ରୁତି ଦେଇ ଆସିଥିଲେ, ଯାହାକି ଆଜି ଏହି ଟ୍ରଷ୍ଟର ପ୍ରତିଷ୍ଠାତା ସୁଭଦ୍ରା ଦାସ, ସମ୍ପାଦକ ସ୍ୱସ୍ତିକ ଦାସ ଏବଂ କୋଷାଧ୍ୟକ୍ଷ ବୈଶାଖୀ ଦାସଙ୍କ ସହ ଟ୍ରଷ୍ଟର କିଛି ସଦସ୍ୟ ରାକେଶ ଦାସ, ସଞ୍ଜୀବ ଦାସ, ବିଜୟ କୁମାର ଦାସ, ସୌମ୍ୟରଞ୍ଜନ ଦାସ, ପ୍ରକାଶ ସର୍ବେଶ୍ୱର ଏବଂ ବାପିନ ଭାଇଙ୍କ ସହାୟତା ଓ ଉପସ୍ଥିତିରେ ତାଙ୍କୁ ପରିବାର ଦୋକାନ ପାଇଁ ଯାହା ସବୁ ସାମଗ୍ରୀ ଆବଶ୍ୟକ ସେ ସବୁକୁ ଯୋଗାଇ ଦେବା ସହ ତାଙ୍କୁ ଆଗାମୀ ଭବିଷ୍ୟତରେ ସବୁ ଅସୁବିଧାରେ ଏହି ଟ୍ରଷ୍ଟ ତାଙ୍କୁ ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇ ଆସିଛି।
ଆଜି ଆମ ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ପଟିଲ ପଞ୍ଚାୟତର ପଟିଲ ଗ୍ରାମର ଲୋକନାଥ ମାଝୀ, ଯିଏକି ତାଙ୍କର ବହୁତ ଅସୁବିଧା, ତାଙ୍କ ଝିଅ କ୍ୟାନ୍ସର ରୋଗରେ ପୀଡ଼ିତ, ପୁଅ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ମଉସାର ବି ଗୋଟେ ଆଖି ଠିକ୍ସେ ଦିଶୁନି, ବହୁତ ଅସୁବିଧା। ଆମେ ଶୁଣିକି ଆମ ଟ୍ରଷ୍ଟ ତରଫରୁ କିଛି ଅର୍ଥ ଯୋଗାଡ଼ କରି ତାଙ୍କୁ ଛୋଟ ପରିବା ଦୋକାନଟେ କରି ବସେଇବାକୁ ଚେଷ୍ଟା କଲୁ। ସେଥିପାଇଁ ଆପଣମାନେ ଆମ ପଞ୍ଚାୟତ ଭିତରେ ଯେଉଁମାନେ ହାଟକୁ ଆସୁଛନ୍ତି, ଏଇ ମଉସା ଠାରୁ ପରିବା କିଣିବେ, ଯେକି ସେ ମଉସା ନିଜ ଏଇ ପରିବା ବିକି ନିଜ ପରିବାର, ତାଙ୍କ ଝିଅର ଔଷଧ କିଣି ଉପକୃତ ହେଇପାରିବେ। ସମସ୍ତଙ୍କୁ ଅନୁରୋଧ, ଏ ମଉସା ଠାରୁ ପରିବା କିଣିକି।
ମୋର ଝିଅ ଗୋଟେ ପୀଡ଼ିତ କ୍ୟାନ୍ସରରେ, ଆଉ ଗୋଟେ ପିଲା ପୁଅ ହେଉଛି ଶାରୀରିକ ଅକ୍ଷମ, ପୁରା ପଙ୍ଗୁ। ଆଉ ମୁଁ ତ ବୟସ୍କ ହେଇଗଲାଣି, ବୟସ୍କ ଲୋକ ସୁଭଦ୍ରା ଟକେଇ ତରଫରୁ ପିଲାମାନେ କିଛି ସହଯୋଗ ସହାନୁଭୂତି କରୁଛନ୍ତି। ମୋର ଏଇ ପ୍ରକାର ଅସୁବିଧା, କିନ୍ତୁ ମୁଁ ପରିବା ବିକିଲେ ମୋ ପିଲା ଛୁଆ ଚଳିବେ। କିନ୍ତୁ ମୋ ପରିବାର ଯେଉଁ ରୋଗ ପୀଡ଼ିତ ପିଲାମାନେ ଅଛନ୍ତି, ତାଙ୍କୁ ଟିକେ ସହଯୋଗ ସହାନୁଭୂତି କରିବି, କିନ୍ତୁ ରୋଗରୁ କିଛି ମୁକ୍ତି ପାଇବେ। କିନ୍ତୁ ଆପଣମାନେ ଏ ମୋ ପରିବା ଆପଣମାନେ ଏଇଠି ଆସିକିରି କିଣନ୍ତୁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।